ପାଉଁଶ ତଳୁ ସାଇତା ଧନ ଖୋଜୁଛନ୍ତି ବାପା ମା। ପୋଡ଼ା ବହିପତ୍ରରୁ ଭବିଷ୍ୟତ ଖୋଜୁଛନ୍ତି ପିଲା। ଅଗ୍ନିକାଣ୍ଡ ଘଟି ପୋଡ଼ି ପାଉଁଶ ହୋଇଗଲା ପାଞ୍ଚ ବଖରା ଚାଳ ଛପର ଘର। ଜରିପାଲ ତଳେ ମୁଣ୍ଡ ଗୁଞ୍ଜିଛନ୍ତି ବିଭିନ୍ନ ପରିବାର। ନିଆଁରେ ପୋଡ଼ି ପାଉଁଶ ହୋଇଗଲା ଘରର ଆସବାବପତ୍ର, ଧାନ ଚାଉଳ, ସୁନା ରୂପା ସହିତ ଚିକିତ୍ସା ପାଇଁ ଜମା କରି ରଖିଥିବା ଟଙ୍କା। ପୋଡ଼ା ପାଉଁଶ ତଳୁ କଷ୍ଟ ଅର୍ଜିତ ସମ୍ପତ୍ତି ଖୋଜୁଛନ୍ତି ଅଗ୍ନି ବିପନ୍ନ ପରିବାର। ପାଉଁଶ ତଳୁ ବହିପତ୍ର ଖୋଜୁଛନ୍ତି ଅଗ୍ନି ବିପନ୍ନ ପରିବାରର ଦୁଇ ପିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକଣି ଗାଁ ପଞ୍ଚାୟତ ଅନ୍ତର୍ଗତ ବେତବେଲାରୀ ଗାଁର 66 ବର୍ଷୀୟ ବୃଦ୍ଧ ସପନ ମଣ୍ଡଳଙ୍କ ଘରେ ଚଳିତ ମାସ 13 ତାରିଖରେ ଅଗ୍ନିକାଣ୍ଡ ଘଟିଛି। ଏ ଅଗ୍ନିକାଣ୍ଡରେ ପାଞ୍ଚ ବଖରା ଚାଳ ଛପର ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହୋଇଯିବା ସହିତ ଘରର ଆସବାବପତ୍ର, ଧାନ ଚାଉଳ, ସୁନା ରୂପା ସମେତ ସପନଙ୍କର ଦେହ ଅସୁସ୍ଥ ଥିବାରୁ ଚିକିତ୍ସା ପାଇଁ ରଖିଥିବା 25,000 ଟଙ୍କା ମଧ୍ୟ ପୋଡ଼ିଯାଇଛି। ସପନଙ୍କର ନାତି ନାତୁଣୀଙ୍କର ବହିପତ୍ର ମଧ୍ୟ ପୋଡ଼ିଯିବା ଫଳରେ ସେ ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଇପାରୁନଥିବା କହିଛନ୍ତି। ସପନଙ୍କ ପୁଅ, ବୋହୂ, ପତ୍ନୀ ଏବଂ ନାତି ନାତୁଣୀଙ୍କ ସହିତ 7 ଜଣ ପରିବାରକୁ ନେଇ ଜରିପାଲ ପକା ଏକ ପଲାରେ ମୁଣ୍ଡ ଗୁଞ୍ଜିଛନ୍ତି। ତେବେ ପୋଡ଼ା ପାଉଁଶ ତଳୁ କଷ୍ଟ ଅର୍ଜିତ ସମ୍ପତ୍ତି ଖୋଜୁଛନ୍ତି ବିପନ୍ନ ପରିବାର। ପାଉଁଶ ତଳୁ ପୋଡ଼ି ଯାଇଥିବା ବହିପତ୍ର ଖୋଜୁଛନ୍ତି ସପନଙ୍କର ନାତି ନାତୁଣୀ। ସପନଙ୍କର ଜମିବାଡ଼ି ବିଶେଷ ନଥିବାରୁ ପୁଅ ବୋହୂ ବାହାରକୁ ଯାଇ ମୂଲମଜୁରୀ ଲାଗି ପରିବାର ଚଳିବା ସହିତ ତାଙ୍କର ଚିକିତ୍ସା କରିଥାନ୍ତି। ନିକଟରେ ସପନଙ୍କର ପୁଅ ସପନକୁ ଡାକ୍ତରଙ୍କୁ ଦେଖାଇ ପ୍ରାୟ 10,000 ଟଙ୍କାର ଔଷଧ ଆଣିଥିଲେ। ହେଲେ ଅଗ୍ନିକାଣ୍ଡରେ ଔଷଧ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି ବୋଲି କୋହଭରା କଣ୍ଠରେ କହିଛନ୍ତି। ଶୀତ କାକରରେ ସହି ବିପନ୍ନ ପରିବାର ପିଲାବେଳେ ପଡ଼ି ରହିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ କେବଳ ଦୁଇ ଖଣ୍ଡ ଜରିପାଲ ଯୋଗାଇ ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ସପନ। ଅଗ୍ନିକାଣ୍ଡ ଘଟି ସର୍ବସ୍ୱ ହରାଇ ଜରିପାଲ ପକା ପାଲରେ ଆଶ୍ରୟ ନେଇଥିବା ଅଗ୍ନି ବିପନ୍ନ ପରିବାରକୁ ସହାୟତାର ହାତ ବଢ଼ାଇବା ସହିତ ଖଣ୍ଡେ ପକ୍କା ଘର ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ବୃଦ୍ଧ ସପନ ମଣ୍ଡଳ।
ଆମେ ତ ସକାଳୁ ଉଠିବୁ, ଭାତ ନେଇ ଟିଫିନ୍ ଅଟୋରେ ଆମେ ଢଳେଇ କାମକୁ ପଳେଇଛୁ ସ୍ୱାମୀ ସ୍ତ୍ରୀ 2 ଜଣ। ତାପରେ ଆମେ ଶୁଣିଲୁ ଯେ ଆମ ଘରେ ନିଆଁ ଲାଗିଛି। ଆମେ ସନ୍ଧ୍ୟାବେଳେ ଆସୁ ଆସୁ ଦେଖିଲା ବେଳେ ଘରେ ଆଉ କିଛି ନାହିଁ। ମୋ ସ୍ତ୍ରୀର ମଙ୍ଗଳସୂତ୍ର, ତା ମୋ ଚେନ୍, ମୁଦି ସବୁ ପୋଡ଼ିଯାଇଛି। ବାପାଙ୍କର ବି ଜିନିଷ, ମେଡ଼ିସିନ ଫେଡ଼ିସିନ ବହୁତ ବାପାଙ୍କର ବି ପୋଡ଼ିଯାଇଛି। ବାପା ଜଣେ ପେରାଲିସ୍ ରୋଗୀ। ମୁଁ ତା 8 ଦିନ ଆଗରେ ଟଙ୍କା 10,000 ଦେଇକି ଯାଇକି ତନ୍ତିଆପାଳ ଇଏ ଗୋପ୍ତି ପାଖରୁ ଆଣିଥିଲି ମେଡ଼ିସିନ। ବାପାଙ୍କର ମେଡ଼ିସିନ ବି ପୋଡ଼ିଯାଇଛି। ଛୁଆ ପିଲାଙ୍କର କିଛି ଡ୍ରେସ୍ ପଟା କିଛି ନାହିଁ।
ଆମେ ତ ଦିନ ମଜୁରୀ ଡେଲି କାମକୁ ଯାଇ ଭାତ ନେଇକି ପଳେଇଛୁ କାମକୁ, ସ୍ୱାମୀ ସ୍ତ୍ରୀ 2 ଜଣ କାମକୁ ଯାଇଛୁ। ଆଉ ଯେତେବେଳେ ଶୁଣିଲୁ ଆମ ଘର ଦୁଆର ସବୁ ପୋଡ଼ି ପାଡ଼ି ଯାଇଛି, ଆଉ ମୋ ଶ୍ୱଶୁର ପ୍ୟାରାଲିସ୍ରେ ହେଇଛି, ଆଉ ମୋ ସାନ ପୁଅ ଏମାନେ ସବୁ ଘରେ ଥିଲା, ପୁଅ ଝିଅ ସମସ୍ତେ ଘରେ ଥିଲା। ତାରେ ଯେତେବେଳେ ଆମେ ଆସିକି ଦେଖିଲୁ ଆମ ଘରେ କିଛି ଲୁଗାପଟା, ଚାଉଳ, ଧାନ ଫାନ କିଛି ନାହିଁ, ସୁନା ଗହଣା ସବୁ ପୋଡ଼ିଯାଇଛି।
ପାଉଁଶ ତଳୁ ସାଇତା ଧନ ଖୋଜୁଛନ୍ତି ବାପା ମା। ପୋଡ଼ା ବହିପତ୍ରରୁ ଭବିଷ୍ୟତ ଖୋଜୁଛନ୍ତି ପିଲା। ଅଗ୍ନିକାଣ୍ଡ ଘଟି ପୋଡ଼ି ପାଉଁଶ ହୋଇଗଲା ପାଞ୍ଚ ବଖରା ଚାଳ ଛପର ଘର। ଜରିପାଲ ତଳେ ମୁଣ୍ଡ ଗୁଞ୍ଜିଛନ୍ତି ବିଭିନ୍ନ ପରିବାର। ନିଆଁରେ ପୋଡ଼ି ପାଉଁଶ ହୋଇଗଲା ଘରର ଆସବାବପତ୍ର, ଧାନ ଚାଉଳ, ସୁନା ରୂପା ସହିତ ଚିକିତ୍ସା ପାଇଁ ଜମା କରି ରଖିଥିବା ଟଙ୍କା। ପୋଡ଼ା ପାଉଁଶ ତଳୁ କଷ୍ଟ ଅର୍ଜିତ ସମ୍ପତ୍ତି ଖୋଜୁଛନ୍ତି ଅଗ୍ନି ବିପନ୍ନ ପରିବାର। ପାଉଁଶ ତଳୁ ବହିପତ୍ର ଖୋଜୁଛନ୍ତି ଅଗ୍ନି ବିପନ୍ନ ପରିବାରର ଦୁଇ ପିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଉଳକଣି ଗାଁ ପଞ୍ଚାୟତ ଅନ୍ତର୍ଗତ ବେତବେଲାରୀ ଗାଁର 66 ବର୍ଷୀୟ ବୃଦ୍ଧ ସପନ ମଣ୍ଡଳଙ୍କ ଘରେ ଚଳିତ ମାସ 13 ତାରିଖରେ ଅଗ୍ନିକାଣ୍ଡ ଘଟିଛି। ଏ ଅଗ୍ନିକାଣ୍ଡରେ ପାଞ୍ଚ ବଖରା ଚାଳ ଛପର ସମ୍ପୂର୍ଣ୍ଣ ଭାବରେ ପୋଡ଼ି ପାଉଁଶ ହୋଇଯିବା ସହିତ ଘରର ଆସବାବପତ୍ର, ଧାନ ଚାଉଳ, ସୁନା ରୂପା ସମେତ ସପନଙ୍କର ଦେହ ଅସୁସ୍ଥ ଥିବାରୁ ଚିକିତ୍ସା ପାଇଁ ରଖିଥିବା 25,000 ଟଙ୍କା ମଧ୍ୟ ପୋଡ଼ିଯାଇଛି। ସପନଙ୍କର ନାତି ନାତୁଣୀଙ୍କର ବହିପତ୍ର ମଧ୍ୟ ପୋଡ଼ିଯିବା ଫଳରେ ସେ ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଇପାରୁନଥିବା କହିଛନ୍ତି। ସପନଙ୍କ ପୁଅ, ବୋହୂ, ପତ୍ନୀ ଏବଂ ନାତି ନାତୁଣୀଙ୍କ ସହିତ 7 ଜଣ ପରିବାରକୁ ନେଇ ଜରିପାଲ ପକା ଏକ ପଲାରେ ମୁଣ୍ଡ ଗୁଞ୍ଜିଛନ୍ତି। ତେବେ ପୋଡ଼ା ପାଉଁଶ ତଳୁ କଷ୍ଟ ଅର୍ଜିତ ସମ୍ପତ୍ତି ଖୋଜୁଛନ୍ତି ବିପନ୍ନ ପରିବାର। ପାଉଁଶ ତଳୁ ପୋଡ଼ି ଯାଇଥିବା ବହିପତ୍ର ଖୋଜୁଛନ୍ତି ସପନଙ୍କର ନାତି ନାତୁଣୀ। ସପନଙ୍କର ଜମିବାଡ଼ି ବିଶେଷ ନଥିବାରୁ ପୁଅ ବୋହୂ ବାହାରକୁ ଯାଇ ମୂଲମଜୁରୀ ଲାଗି ପରିବାର ଚଳିବା ସହିତ ତାଙ୍କର ଚିକିତ୍ସା କରିଥାନ୍ତି। ନିକଟରେ ସପନଙ୍କର ପୁଅ ସପନକୁ ଡାକ୍ତରଙ୍କୁ ଦେଖାଇ ପ୍ରାୟ 10,000 ଟଙ୍କାର ଔଷଧ ଆଣିଥିଲେ। ହେଲେ ଅଗ୍ନିକାଣ୍ଡରେ ଔଷଧ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି ବୋଲି କୋହଭରା କଣ୍ଠରେ କହିଛନ୍ତି। ଶୀତ କାକରରେ ସହି ବିପନ୍ନ ପରିବାର ପିଲାବେଳେ ପଡ଼ି ରହିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ କେବଳ ଦୁଇ ଖଣ୍ଡ ଜରିପାଲ ଯୋଗାଇ ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ସପନ। ଅଗ୍ନିକାଣ୍ଡ ଘଟି ସର୍ବସ୍ୱ ହରାଇ ଜରିପାଲ ପକା ପାଲରେ ଆଶ୍ରୟ ନେଇଥିବା ଅଗ୍ନି ବିପନ୍ନ ପରିବାରକୁ ସହାୟତାର ହାତ ବଢ଼ାଇବା ସହିତ ଖଣ୍ଡେ ପକ୍କା ଘର ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ବୃଦ୍ଧ ସପନ ମଣ୍ଡଳ।
ଆମେ ତ ସକାଳୁ ଉଠିବୁ, ଭାତ ନେଇ ଟିଫିନ୍ ଅଟୋରେ ଆମେ ଢଳେଇ କାମକୁ ପଳେଇଛୁ ସ୍ୱାମୀ ସ୍ତ୍ରୀ 2 ଜଣ।
ତାପରେ ଆମେ ଶୁଣିଲୁ ଯେ ଆମ ଘରେ ନିଆଁ ଲାଗିଛି। ଆମେ ସନ୍ଧ୍ୟାବେଳେ ଆସୁ ଆସୁ ଦେଖିଲା ବେଳେ ଘରେ ଆଉ କିଛି ନାହିଁ। ମୋ ସ୍ତ୍ରୀର ମଙ୍ଗଳସୂତ୍ର, ତା ମୋ ଚେନ୍, ମୁଦି ସବୁ ପୋଡ଼ିଯାଇଛି। ବାପାଙ୍କର ବି ଜିନିଷ, ମେଡ଼ିସିନ ଫେଡ଼ିସିନ ବହୁତ ବାପାଙ୍କର ବି ପୋଡ଼ିଯାଇଛି। ବାପା ଜଣେ ପେରାଲିସ୍ ରୋଗୀ। ମୁଁ ତା 8 ଦିନ ଆଗରେ ଟଙ୍କା 10,000 ଦେଇକି ଯାଇକି ତନ୍ତିଆପାଳ ଇଏ ଗୋପ୍ତି ପାଖରୁ ଆଣିଥିଲି ମେଡ଼ିସିନ। ବାପାଙ୍କର ମେଡ଼ିସିନ ବି ପୋଡ଼ିଯାଇଛି। ଛୁଆ ପିଲାଙ୍କର କିଛି ଡ୍ରେସ୍ ପଟା କିଛି ନାହିଁ।
ଆମେ ତ ଦିନ ମଜୁରୀ ଡେଲି କାମକୁ ଯାଇ ଭାତ ନେଇକି ପଳେଇଛୁ କାମକୁ, ସ୍ୱାମୀ ସ୍ତ୍ରୀ 2 ଜଣ କାମକୁ ଯାଇଛୁ। ଆଉ ଯେତେବେଳେ ଶୁଣିଲୁ ଆମ ଘର ଦୁଆର ସବୁ ପୋଡ଼ି ପାଡ଼ି ଯାଇଛି, ଆଉ ମୋ ଶ୍ୱଶୁର ପ୍ୟାରାଲିସ୍ରେ ହେଇଛି, ଆଉ ମୋ ସାନ ପୁଅ ଏମାନେ ସବୁ ଘରେ ଥିଲା, ପୁଅ ଝିଅ ସମସ୍ତେ ଘରେ ଥିଲା। ତାରେ ଯେତେବେଳେ ଆମେ ଆସିକି ଦେଖିଲୁ ଆମ ଘରେ କିଛି ଲୁଗାପଟା, ଚାଉଳ, ଧାନ ଫାନ କିଛି ନାହିଁ, ସୁନା ଗହଣା ସବୁ ପୋଡ଼ିଯାଇଛି।